ଆଜି ଆମର 40 ନମ୍ବର ୱାର୍ଡ଼ର କଂଗ୍ରେସ ଭବନ ଠାରୁ ସେ 35 ନମ୍ବର ୱାର୍ଡ଼ ସେଣ୍ଟ ଜୋସେଫ ରାସ୍ତାଟା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ମାନ୍ୟବର ବିଧାୟକ ବୁନୁ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଆମେ ବହୁତ ଦିନ ହେଲା ଏ ରାସ୍ତାଟି ଆପଣ ଦେଖିଥିବେ କେମିତି ଅବସ୍ଥା ଥିଲା। ଆଜି ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆଉ ଆଶା କରୁଛି ବହୁତ ଶୀଘ୍ର ଏ କାମଟି ଶେଷ ହେବ ଏବଂ ମାନ୍ୟବର ବିଧାୟକ ବୁନୁ ଭାଇଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କୁ ଏଇ ପ୍ରପୋଜାଲଟି ଆମେ ରଖିଥିଲୁ ଉଭୟ କର୍ପୋରେଟର, ଆଉ ସେ ଏଇଟା ଶୁଣିକି ସେ R&B ଯେଉଁ ଅଫିସର ତାଙ୍କ ସହିତ କଥା ବି ହେଇଥିଲେ, ଆଉ ଏଇଟା ବହୁତ ଶୀଘ୍ର ଏଇଟା କାମ ବି ଆରମ୍ଭ ହେଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଏ ରାସ୍ତାଟା ବହୁତ ଦିନ ଧରି, ଦୀର୍ଘ ଦିନ ଧରି ରାସ୍ତାରେ ଯିବା ଆସିବା କରିଲା ବେଳେ ଅନେକ ଗୁଡ଼ିଏ ପଟୁଆଲ ଥିଲା ଆଉ ଯିବା ଆସିବା ତେଣୁ ଅସୁବିଧା। ତେଣୁକରି ଏ ରୋକଟିକି ଆଜି ଆମର ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଆଜି ରାସ୍ତା ପାଇଁ କୋଟିଏ 29 ଲକ୍ଷ ଟଙ୍କା ରହିଛନ୍ତି। ସେଥିରେ BM SDPC ହେବ, ଦୁଇ ପଟ ରାସ୍ତା ମଧ୍ୟ ଚଉଡ଼ା ହେବ, ପେଭର ବ୍ଲକ୍ ପଡ଼ିବ। ତେଣୁକରି ଜନସାଧାରଣଙ୍କର ଏଇଟା ସମସ୍ତଙ୍କର ଆପତ୍ତି ଥିଲା ଯେ ଏଇ ରୋଡ଼ଟି ତୁରନ୍ତ କରେ, କାରଣ ଏଥିରେ ବହୁତ ଅନେକ ଗାଡ଼ି ମଟର ଯାଉଛି। କାରଣ ଯେତେବେଳେ ଜନପଥରେ ଗାଡ଼ି ଭିଡ଼ ହେଉଛି, ଏ ବାଟଟାକୁ ମେନ୍ ଟ୍ରାଫିକ୍ କରାହେଉଥିଲା। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଅଞ୍ଚଳବାସୀ, କର୍ପୋରେଟର ସମସ୍ତଙ୍କର ଇଚ୍ଛା। ୱାର୍କସ ଡିପାର୍ଟମେଣ୍ଟର ଦକ୍ଷ ଇଞ୍ଜିନିୟର୍ସ ମାନେ ଅଛନ୍ତି, ତାକୁ ଖୁବ୍ ଶୀଘ୍ର date of commencement, date of completion ଯେଉଁ ଅନୁସାରେ ଅଛି, ସେ ଏକ ମାସ ଭିତରେ ଏ କାମକୁ ସାରିବା ପାଇଁ ସମସ୍ତ ଯୋଜନାବଦ୍ଧ ଅଛି।